ଆଷାଢ଼ ଯାଇ ଶ୍ରାବଣ ସରିବାକୁ ବସିଲାଣି, ହେଲେ ଏବେ ବି ବର୍ଷାର ଅଭାବ। ସମ୍ବଲପୁର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ନେଇ ଟେନସନରେ ଚାଷୀ। ଅଣଜଳସେଚିତ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। କ୍ଷେତଗୁଡ଼ିକ ଫାଟି ଆଁ କରିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ମରୁଡ଼ିର ପଦଧ୍ୱନି ସଫା ସଫା ଦିଶୁଛି। ଚାଷୀ ପହ୍ଲା ରୋଇ ଦେବା ପରେ ବର୍ଷା ସମ୍ପୂର୍ଣ୍ଣ ଉଭାନ ହୋଇଯାଇଛି। 15 ଦିନ ହେଲାଣି ଏହି ଅଞ୍ଚଳରେ ବର୍ଷା ହୋଇନାହିଁ, ଯାହାକୁ ନେଇ ଏବେ ଚାଷୀକୁଳ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଯୁଯୁମୁରା ବ୍ଲକର ଛାମୁଣ୍ଡା, ନୂଆବର ବରଗମାଲ, ଟାମ୍ଫରଗଡ଼, ଘେନୁପାଲି, ମେଘପାଲ, କେଶାପାଲି ଅଞ୍ଚଳରେ ମରୁଡ଼ି ହେବା ସୁନିଶ୍ଚିତ ହେଲାଣି। ଚଳିତ ବର୍ଷ କେବଳ ଜଳସେଚିତ ଅଞ୍ଚଳରେ ଭଲ ଫସଲ ହେବ। ହେଲେ ଯୁଯୁମୁରା ବ୍ଲକ ଅଞ୍ଚଳରେ ବିଶେଷ କରି ଜଳସେଚନ ବ୍ୟବସ୍ଥା ହେତୁ ନଥିବା ହେତୁ ଏଠାରେ ଚାଷୀ ଅନେକ ହଇରାଣ ହେଉଛନ୍ତି। ଏହି ଅଞ୍ଚଳରେ କୌଣସି ଲିଫ୍ଟ ମଧ୍ୟ କାମ କରୁନାହିଁ, ଯାହାଫଳରେ ପାଣିର ଅନେକ ଅସୁବିଧା ରହିଛି। ସେପଟେ ଏନେଇ ଜିଲ୍ଲା କୃଷି ବିଭାଗ କୌଣସି ପ୍ରତିକ୍ରିୟା ଦେଇନାହିଁ।
ଆମେ 30 ଏକର ଚାଷ କରିଛୁ। 16 ଏକର ରୁଆ ହେଇଛି, ଆଉ ବାକିଟା ବୁଣା ହେଇଛି, ଆଉ ବାକିଟା ରୁଆ ଅଛି। ସବୁ ତ ଏନ୍ତା ମରି ଯାଉଛି। ରୁଆ ବି ଡିଆଁ ଖାଇଦେଲାନ ସାଇଡ଼୍ ସାଇଡ଼୍ ଦେଇ, ଆଉ ମରିଗଲାନ। ଏଇଟା ବୁଣାଟା ବି ମରିଯାଉଛି।
ମୋତେ ଚାଷ 30 ଏକର ଯେ ଏଛେନ୍ ତ ବର୍ତ୍ତମାନ 16-17 ଏକର ଚାଷ ସରିଛେ, ଆଉ 15-16 ଏକର ବର୍ଷା ଲାଗି ରହିଯାଇଛି, ବର୍ଷା ଅଭାବ ଲାଗି। ଆଉ ଯେନ୍ଟା ବି ରୁଇ ଦେଇଛୁଁ ସବୁ ଫାଟିକିରି ମରିଗଲାନ। ଗୋଟେ ଜମିକି ଇନ୍ସୁରାନ୍ସ କରିବା ଲାଗି 4 ଦିନ 5 ଦିନ ଲାଗିଛି। ନେଟ୍ କପି ଧରିକିରି ବସବା ଲାଗି କମ୍ପ୍ୟୁଟର ସେଣ୍ଟରରେ, ନେଟ୍ ସେଣ୍ଟରରେ 5 ଦିନ 7 ଦିନ ଲେଖା ଅଟକିଛୁ। ଚାଷ ଟାଇମ୍ ଇନ ଚାଷ କରମୁ କି ଆମେ ଯାଇକି ନେଟ୍ ପାର୍ଲରରେ ବସମୁ?
ଘେନୁପାଲି ପଞ୍ଚାୟତ और ଏ ଆଖପାଖ ଯେତେ ପଞ୍ଚାୟତ ଅଛି, ନୂଆ ବରଗାମାଲ ଅଛି, ଘେନୁପାଲି ଅଛି, ବଡ଼ମରେ ମଧ୍ୟ ବାହାମରେ ମଧ୍ୟ ଟିକେ ଅସୁବିଧା ରହିଛି। ଧାନ ମରିଗଲାନ, ପାଲା ରୁଆ କରିଛନ୍ ଆଉ ବର୍ଷା ଅଭାବରେ କ୍ଷେତ ମାନେ ଫାଟିଗଲାନ, ଚାଷୀ ସର୍ବଶ୍ରାନ୍ତ ହେଇଗଲାନ, କାନ୍ଦି ପକାଲାନ ଚାଷୀ।